ସମ୍ମନିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ। ବାଲିଆପାଳ ବ୍ଲକ ଅନ୍ତର୍ଗତ କୁଣ୍ଡୁଳି ସ୍ଥିତ ଯୁଧିଷ୍ଠିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସମ୍ମନିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। କୁଣ୍ଡୁଳି ସରପଞ୍ଚ ଜୟନ୍ତ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପଞ୍ଚାୟତର ସମିତି ସଭ୍ୟା ମିନତୀ ମଲ୍ଲିକ, ଯୁଧିଷ୍ଠିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଜଳନ୍ଧର ମଲ୍ଲିକ, ସମାଜସେବୀ କୈଳାସ ଚନ୍ଦ୍ର ମଲ୍ଲିକ, ନାରାୟଣ ମଲ୍ଲିକ, ବିଦ୍ୟାଳୟର ଅଧ୍ୟକ୍ଷ ଅନନ୍ତ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ଯୁବକମାନଙ୍କୁ କ୍ରୀଡ଼ା, ସଂସ୍କୃତି, ସାମାଜିକ ସେବା କ୍ଷେତ୍ରରେ ଆଗକୁ ବଢ଼ିବାକୁ ପ୍ରୋତ୍ସାହିତ କରିବା ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମ ଅବସରରେ ସଚେତନତା ରାଲି କରିବା ସହିତ ମଶାଲ ଯାତ୍ରା କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା ଆୟୋଜିତ କରାଯାଉଛି। ଏହା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
ପରିଚୟ ଦେବେ ଆଜ୍ଞା, ପରିଚୟ ଦେବେ।
ଆପଣ ନାଁ ସାର୍?
ଜଳନ୍ଧର ମଲ୍ଲିକ, ପୂର୍ବତନ ଅଧ୍ୟକ୍ଷ, ଯୁଧିଷ୍ଠିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କୁଣ୍ଡୁଳି।
ସାର୍, ଆଜି ପ୍ରୋଗ୍ରାମ ହେଉଛି, ପ୍ରୋଗ୍ରାମ କେତେ ଦିନ ପର୍ଯ୍ୟନ୍ତ ଚାଲିବ? ପ୍ରୋଗ୍ରାମ କରିବା ଉଦ୍ଦେଶ୍ୟ କ'ଣ?
ଏଇଟା ସରକାରଙ୍କ ତରଫରୁ ଯାହା ନିର୍ଦ୍ଦେଶ ଦିଆହେଇଛି, ଏଇଟା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଖେଳ ଏବଂ ଏଭଳି କାର୍ଯ୍ୟକ୍ରମ ଚାଲିବ।
କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏଟା?
ଅପ୍ ଟୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ।
ସେ ଖେଳ କରିବା ଉଦ୍ଦେଶ୍ୟ କ'ଣ?
ଯୁବ ସମାଜର ପ୍ରତିଭାକୁ ବିକାଶ କରିବା ପାଇଁ ସରକାର ଏହି ପ୍ରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ଯାହା ଉଚ୍ଚ ପ୍ରଶଂସନୀୟ। ତେଣୁ ଗାଁ ଗଣ୍ଡାରେ ଯେଉଁ ପିଲାମାନେ ନିଜର ସୁଯୋଗ ପାଉନଥିଲେ, ସେମାନଙ୍କୁ ଏହା ମାଧ୍ୟମରେ ସୁଯୋଗ ଦିଆଯାଉଛି, ଯାହାଦ୍ୱାରା ସେମାନଙ୍କର ପ୍ରତିଭାର ବିକାଶ ଘଟିବ ଏବଂ ସେମାନେ ବିଭିନ୍ନ ଆନ୍ତର୍ଜାତିକ ସ୍ତର, ବିଭିନ୍ନ ମାନେ ରାଜ୍ୟସ୍ତରୀୟ ବା ଷ୍ଟେଟ୍ ସ୍ତରୀୟ ଖେଳ ବା ପ୍ରତିଯୋଗିତାରେ ଭାଗ ନେବାର ସୁଯୋଗ ପାଇବେ।
ପରିଚୟ ଦିଅନ୍ତୁ।
ମୁଁ ଅନନ୍ତ କୁମାର ପ୍ରଧାନ, ଅଧ୍ୟକ୍ଷ, ଯୁଧିଷ୍ଠିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କୁଣ୍ଡୁଳି।
ପ୍ରୋଗ୍ରାମ ହେଲା, ସେ ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ପ୍ରୋଗ୍ରାମ ବିଷୟରେ ଆମର ଓଡ଼ିଶା ସରକାରଙ୍କର ଶିକ୍ଷା, ସଂସ୍କୃତି ଏବଂ କ୍ରୀଡ଼ା ବିଭାଗ ଦ୍ୱାରା ପ୍ରତ୍ୟେକ କଲେଜରେ, ଅର୍ଥାତ୍ ଉଚ୍ଚଶିକ୍ଷା ବିଭାଗ ଏବଂ ଗଣଶିକ୍ଷା ବିଭାଗର ଥିବା ହାୟର ସେକେଣ୍ଡାରୀ ସ୍କୁଲ ଏବଂ ଡିଗ୍ରୀ କଲେଜମାନଙ୍କରେ ଛାତ୍ରଛାତ୍ରୀଙ୍କ ମାନଙ୍କ ଭିତରେ ଲୁକାୟିତ ଅବସ୍ଥାରେ ଥିବା ପ୍ରତିଭାକୁ ଉନ୍ମୋଚନ କରିବା ଇଏ ହେଉଛି ସରକାରଙ୍କ ଏକମାତ୍ର ଉଦ୍ଦେଶ୍ୟ। ସେଥିପାଇଁ କ୍ରୀଡ଼ା ଆଉ ସଂସ୍କୃତି ଏବଂ ସମାଜ ସେବା, ଏ କ୍ଷେତ୍ରରେ ପିଲାମାନଙ୍କୁ ସ୍ୱାବଲମ୍ବୀ କରିବା, ଆମର ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ଆଗକୁ ନେବା, ଓଡ଼ିଶାର ନାମ ଜାତୀୟ ସ୍ତରରେ ଉଜ୍ଜଳ କରିବା, ଇଏ ହେଉଛି ଆମ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ।
କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏଇଟା ଆମର ଆଜି 4 ତାରିଖରୁ ଉଦ୍ଘାଟନ କରାଗଲା, 20 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପ୍ରଥମେ ଦୁଇଟା କ୍ଲାସ୍ ହେବ। ତାପରେ ଦୁଇଟା କ୍ଲାସ୍ ପରେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରୋଗ୍ରାମ ରଖାଯାଇଛି। ଆମେ ସରକାରୀ ସ୍ତରରେ କେଉଁ ଦିନ କେଉଁ ପ୍ରୋଗ୍ରାମ କରିବୁ, ସରକାରଙ୍କୁ ଜଣାଇ ଦେଇଛୁ ଚିଠି ମାଧ୍ୟମରେ। ପ୍ରତ୍ୟେକ ଦିନ ପ୍ରୋଗ୍ରାମ ହେବ। ସେଥିରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁମାନେ ବଛା ହେବେ, ଶେଷରେ ଆମର ଗୋଟେ ଉଦଯାପନୀ ଉତ୍ସବ କରାଯିବ। ସେଥିରେ ସମସ୍ତଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ଆଉ ଯେଉଁମାନେ ଏଠି କୃତି ଅର୍ଜନ କରିବେ, ସେମାନେ ବିଭିନ୍ନ ଆଗ ବ୍ଲକ ସ୍ତରୀୟରେ, ଜିଲ୍ଲା ସ୍ତରୀୟରେ ମଧ୍ୟ ସେମାନଙ୍କୁ କ୍ରୀଡ଼ା ପ୍ରତିଯୋଗିତା ପାଇଁ ଡକାଯିବ, ସେମାନେ ମଧ୍ୟ ଯିବେ। ଇଏ ସରକାରଙ୍କର ଏଇ ଯେଉଁ ଅଭିନବ ପ୍ରୟାସ ବାସ୍ତବିକ ହେଉଛି ଏକ ଯୁଗାନ୍ତକାରୀ ପ୍ରୟାସ। ତେଣୁ ସରକାରଙ୍କୁ ମୋ ତରଫରୁ, ନୂଆ ଓଡ଼ିଶା, ନବୀନ ଓଡ଼ିଶା ଏବଂ ନବୀନ ପଟ୍ଟନାୟକ ମହୋଦୟ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ମୋର ନାଁ ଜୟନ୍ତ କୁମାର ଦାସ, କୁଣ୍ଡୁଳି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ପ୍ରୋଗ୍ରାମ ହେଲା, ସେ ପ୍ରୋଗ୍ରାମରେ କ'ଣ କହିବେ?
ଆଜିକାର ଏଇ ଯୁଧିଷ୍ଠିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆଜି ଉଦଯାପନୀ ଉଦ୍ଘାଟନୀ ଉତ୍ସବରେ ଏ ଯେଉଁ ନବୀନ ପଟ୍ଟନାୟକର ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସମସ୍ତ କଲେଜ ଛାତ୍ରଛାତ୍ରୀମାନେ ସମସ୍ତେ କେମିତି ସମସ୍ତେ ଭାଗ ନେଉଅଛନ୍ତି। ଆମର 4 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ସମସ୍ତେ ଛାତ୍ରଛାତ୍ରୀ ସମସ୍ତେ ବହୁତ ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି। ନବୀନ ପଟ୍ଟନାୟକ ବହୁତ ଧନ୍ୟବାଦ ଆମେ ଜଣାଉଛୁ ଯେ ସେ ତାଙ୍କର ଏହିସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ କରିବା ସମସ୍ତେ ଛାତ୍ରଛାତ୍ରୀମାନେ ବି ସ୍ୱାଗତ ଜଣାଉଛନ୍ତି ନବୀନ ପଟ୍ଟନାୟକ ମହୋଦୟଙ୍କୁ।